ବ୍ରହ୍ମଗିରି କ୍ଲବ ତରଫରୁ ଖୋଲାଯାଇଥିବା ଜଳବଣ୍ଟନ କେନ୍ଦ୍ରରେ ଟଙ୍କ ତୋରାଣି ପାନ କରିବାକୁ ଲାଗିଛି ଗହଳି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବୃଦ୍ଧି ପାଉଛି ତାପମାତ୍ରା। ପ୍ରବଳ ନିଦାଘର ରୌଦ୍ର ତାପରେ ଡହଳ ବିକଳ ଜନଜୀବନ। ନିଦାଘରୁ ରକ୍ଷା ନିମନ୍ତେ ସୁଶୀତଳ ପାନୀୟ ଜଳ ଏବଂ ଛାୟା ଆଶ୍ରୟ ଖୋଜୁଛନ୍ତି ପଥଚାରୀ। ସାଇକେଲ, ମୋଟରସାଇକେଲ, ବସ୍ ଯାତ୍ରୀ, ପଦଯାତ୍ରା ତାପଜନିତ ତୃଷ୍ଣାରେ ଆଉଟୁ ପାଉଟୁ ହୁଅନ୍ତି ରାସ୍ତାରେ। ପଥଚାରୀଙ୍କ ତୃଷାର୍ତ୍ତ ଜନିତ କ୍ଲେଶକୁ ଅନୁଭବ କଲା ବ୍ରହ୍ମଗିରି କ୍ଲବ। କ୍ଲବର ନିଷ୍ପତ୍ତି ହେଲା, ରାସ୍ତାରେ ଯିବା ସମୟରେ ନିଦାଘ ଜନିତ ତୃଷାର୍ତ୍ତ ଯେପରି ତୃଷା ନିବାରଣ କରିବେ, କେହି ଯେପରି ଜଳ କଷ୍ଟ ନ ପାଆନ୍ତୁ। ଜଳ ହେଉଛି ଜୀବନ। ଶରୀରର ଶତକଡ଼ା 80 ଭାଗ ହେଉଛି ଜଳ। ଏଥିନିମନ୍ତେ ପୁରୀ ସାତପଡ଼ା ରାସ୍ତାର ବ୍ରହ୍ମଗିରି ଥାନା ଛକ ସମବାୟ ବ୍ୟାଙ୍କ ସମ୍ମୁଖରେ ଖୋଲାଯାଇଛି ଜଳ ବଣ୍ଟନ କେନ୍ଦ୍ର। ଜଳ ବଣ୍ଟନ କେନ୍ଦ୍ରର ମୁଖ୍ୟ ଆକର୍ଷଣ ହେଉଛି ଟଙ୍କ ତୋରାଣୀ। ସ୍ୱତନ୍ତ୍ର ଭଲ ଭାବରେ ଅବଢ଼ା, ଦହି, ମିଷ୍ଟି, ସନ୍ଥ ଲବଣ, ଆମ୍ବ କଷିଆ ଅଦାର ରସ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ବିବିଧ ଆୟୁର୍ବେଦିକ ଔଷଧୀୟ ରସକୁ।